ଅନେକ ଲୋକ ଅନେକ କଥା କହେସନ୍। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ହରିଶଙ୍କର ବାବାଙ୍କ ଉପରେ, ଗନ୍ଧମାର୍ଦ୍ଦନ ପର୍ବତକୁ ନେଇକରି, ନରସିଂହନାଥକୁ ନେଇକରି ଗୋଟେ ଛୋଟିଆ ପୁସ୍ତକରେ ୟାର ଇତିହାସକୁ ନେଇକରି ଆପଣ ବାହାର କରନ୍ତୁ, ଯାହାର ମାଧ୍ୟମରେ ଲୋକେ ଆମର ଇତିହାସ ପରମ୍ପରାରେ ଜାଣିପାରିବେ ଏବଂ ସେମାନେ ତାକୁ ନେଇକରି ଅନ୍ୟମାନଙ୍କୁ, ଆଗାମୀ ପିଢ଼ିକୁ ସେମାନେ ତା ବାବଦରେ ଜ୍ଞାନ କିଛି ଦେଇପାରିବେ। ଆମେ ଭୁଲି ଯାଉଛୁ, ଆମେ ଛୋଟ କରିଦଉଛୁ। ହରିଶଙ୍କର ବାବାଙ୍କ କଥାକୁ ନେଇକରି ହରିଶଙ୍କରର ଇତିହାସ ଆମେ କଥା ହଉଛୁ। ଗନ୍ଧମାର୍ଦ୍ଦନର ଇତିହାସକୁ ଆପଣ ଯଦି ଯିବେ, ଯଦି ଗନ୍ଧମାର୍ଦ୍ଦନର ଇତିହାସକୁ ଆପଣ ଦେଖିବେ, ଗନ୍ଧମାର୍ଦ୍ଦନ ଆସିଲା କେମିତି ଏଠି, ଏଇ ଅଞ୍ଚଳର ନାଁ କୋଶଲ କେମିତି କରି ପଡ଼ିଲା, ଏ ସବୁ ଇତିହାସ ଲୋକ ଜାଣିବା ଦରକାର। ଆମେ ସମସ୍ତେ ରାମାୟଣରେ ପଢିଛୁ କି ଯେବେ ଲକ୍ଷ୍ମଣ ମୂର୍ଚ୍ଛା ହେଇକରି ପଡ଼ିଥିଲେ, ସଞ୍ଜୀବନୀ ଖୋଜିବା ପାଇଁ ହନୁମାନକୁ ପଠାଗଲା। ସେ ଖୋଜିବା ପାଇଁ ଆସିଲେ, ସେ ଗନ୍ଧମାର୍ଦ୍ଦନ ଜାଣିପାରିଲେ ନାହିଁ, ତ ପୁରା ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇକରି ନେଇଯାଉଥିଲେ। ଆଉ ସେ ଯୋଉ ସମୟରେ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇକରି ଯାଉଥିଲେ, ଛାଇଟା ପଡ଼ିଲା ଗୋଟେ ଯଜ୍ଞ ଯୋଉଟା ଭରତ କରୁଥିଲେ। କୋଉଠି କରୁଥିଲେ? ନନ୍ଦୀଗ୍ରାମରେ। ନନ୍ଦୀଗ୍ରାମ ହେଲା ଆମର ନାନ୍ଦୁପାଲା, ରାମଙ୍କ, ମହାପ୍ରଭୁ ରାମଙ୍କ ମାମୁଁ ଘର ଏଇଟା ହେଲା, ଯେହେତୁ କୌଶଲ୍ୟା ଏଇ ଅଞ୍ଚଳରୁ ଥିଲେ। କିଛି ଲୋକ କହି ବୁଲୁଛନ୍ କୌଶଲେଶ୍ୱର ମହାଦେବଙ୍କ ପାଇଁ ଏଇଟା କୌଶଲ। ଆରେ, ଇତିହାସ ପ୍ରଥମ ବୁଝ। ଇତିହାସକୁ ଠିକ ହିସାବରେ ଲୋକଙ୍କ ପାଖକୁ ପହଞ୍ଚାଇବା ଚେଷ୍ଟା ଆମେ କରିବା ଦରକାର। ଡିଷ୍ଟର୍ଟେଡ ହିଷ୍ଟ୍ରି କରି କରି ଆପଣ ଯଦି ଲୋକଙ୍କୁ ଭୁର୍ତେଇବେ, କେବେ ବି ଆପଣ ହରିଶଙ୍କର କିମ୍ବା ନରସିଂହନାଥ ଉପରେ ଖାଲି ଲିମିଟ କରିଦଉଛନ୍। ଇତିହାସ ତ କୋଶଲ ଏବଂ ଗନ୍ଧମାର୍ଦ୍ଦନରୁ ଆପଣ ରିସର୍ଚ୍ଚ କରିବା ଦରକାର। ବୁଦ୍ଧିଜୀବୀଙ୍କୁ ମୁଁ ଅନୁରୋଧ କରିବି, କୋଶଲ ଇତିହାସ କିମ୍ବା ଗନ୍ଧମାର୍ଦ୍ଦନର ଇତିହାସକୁ ନେଇକରି ଗୋଟେ ଛୋଟିଆ ବହିଟେ କରାଯାଉ, ଯେନ୍ଥିରେ ଲୋକଙ୍କୁ ଆମେ ଏ ଇତିହାସ ବାବଦରେ ଜଣାଇ ପାରିବା। ବନ୍ଧୁଗଣ, ଏଇ ମଞ୍ଚ ମୁଁ ତ ଭାବିକରି ଆସିଥିଲି କି ଭାଷଣ ଦେବି ନାହିଁ, କହିବି ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉଟା ଆୟୋଜନ କରାଯାଇଛି, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନ୍ୟ ଜିଲ୍ଲାରୁ, ଅନ୍ୟ ଦେଶ ରାଜ୍ୟରୁ ଲୋକ ଆସିଛନ୍, ତାଙ୍କ କିଛି ମଜା ନେବି ଆଉ ତାପରେ ଯିବି। ବଟ୍ ମୁଁ ଯୋଉ କଥା କହିଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ପରମ୍ପରା, ଆମ ଇତିହାସ ଏବଂ ଏଇ ଗନ୍ଧମାର୍ଦ୍ଦନ ପର୍ବତ ଭିତରେ କେତେଟା ଝରଣା ବାହାରୁଛି, କେତେଟା କିଲା ଅଛି ଉପରେ, ସେ ବାବଦରେ ବି ଆପଣ କରିକରି ଏବଂ ଆମେ କଥା ହେଇଛୁ। ଆମ ଗୋଟେ ଘର ଅଛି ପାହାଡ଼ ଉପରେ, ଅନେକ ଲୋକ ସେ ବାବଦରେ ଜାଣି ନାହିଁ। କେତେବେଳେ ଚାଲିକରି ଚଢ଼ିକରି ଯାଉଁ, ସେଇଠି ଉପରେ ଘରଟା ଅଛି। ହଁ, ଖପର ଆଉ ତାର ଏଇଟା ଯାହା କାଠ ବିମ୍ ଥିଲା ସେ ସମୟରେ, ସେଇଟା ନଷ୍ଟ ହେଇଯାଇଛି। ପର ସେ ବିଲ୍ଡିଂଟା ଆଜି ବି ସେ ଚୁନ ଆଉ ବେଲ ମିଶେଇକରି ସେ ବିଲ୍ଡିଂର କାନ୍ଥି ଆଉ ସବୁ ଅଛି। ହେରିଟେଜ ବିଲ୍ଡିଂ ହିସାବରେ ଆମେ ତାହାକୁ ବି କରିବା ପାଇଁ ରାଜ୍ୟ ସରକାର ତରଫରୁ ଆମେ ପଦକ୍ଷେପ ନେଉଛୁ କି ତାକୁ ରିଷ୍ଟୋର କରି କରି ସେଠି ଯେଉଁମାନେ ଇଆଡ଼ୁ ସିଆଡ଼କେ ଚଢ଼ିକରି ଯାଉଛନ୍ କିମ୍ବା ସିଆଡ଼ୁ ଇଆଡ଼କେ ଚଢ଼ିକରି ଆସୁଛନ୍, ଗୋଟେ ବିଶ୍ରାମ ସ୍ଥଳୀ ସେଠି ତାଙ୍କ ପାଇଁ କରାଯିବ, ଯୋଉଠି ସେମାନେ କିଛି ଖାଦ୍ୟ ପାଇପାରିବେ।
ସେଠି ରେଷ୍ଟ ନେଇପାରିବେ, ତା ପାଇଁ ଯୋଜନା ରହିଛି। ବଲବନ୍ତ ସାଙ୍ଗରେ ଆଲୋଚନା କରିଥିଲି, ସେ ଆସିକରି ସେ କହିଥିଲା ମୁଁ ଚଢ଼ିକରି ଯିବି। ଆପଣ ଜାଣିଛନ୍, ଗତକାଲି ଯେଉଁ ଏକ ଦିବସୀୟ ବିଧାନସଭା ସତ୍ର ଡକା ହେଲା ମହିଳା ଆରକ୍ଷଣକୁ ନେଇକରି, ସେ ପାଇଁ ସମସ୍ତ ପ୍ରୋଗ୍ରାମ ଏପଟ ସେପଟ ହେଇଗଲା। ଅନ୍ୟ ମନ୍ତ୍ରୀମାନେ ସମସ୍ତେ କ୍ଷମା ପ୍ରାର୍ଥନା କରିଛନ୍ତି ଆପଣମାନଙ୍କ ପାଖରୁ, କହିଛନ୍ତି ଆସନ୍ତା ବର୍ଷ ଆମେ ସୁନିଶ୍ଚିତ ଆକାରରେ ହରିଶଙ୍କର ମହୋତ୍ସବ ପାଇଁ ଯିବୁ। ଆମ ଆଡ଼ୁ ଆପଣ ଟିକେ ଗତକାଲି 12:45 ପର୍ଯ୍ୟନ୍ତ ବିଧାନସଭା ଚାଲିଲା, ଟ୍ରେନଟା ବି ଆଜି 4.5 ଘଣ୍ଟା ଲେଟ୍ରେ ପହଞ୍ଚିଲା। ତଥାପି ପ୍ରଭୁଙ୍କ ଇଚ୍ଛା ଥିଲା କି ଆପଣଙ୍କ ଗହଣରେ ମୁଁ ଉପସ୍ଥିତ ହେଇପାରିବି। ସମସ୍ତେ ଏଇଠି ଶାନ୍ତିପୂର୍ବକ ମୋ ଦୁଇ ପଦ କଥା ଶୁଣିଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ ଏବଂ ବାବା ହରିଶଙ୍କର ଆଉ ନରସିଂହ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ଏହି ଅଞ୍ଚଳବାସୀଙ୍କ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ।